ନମସ୍କାର ବନ୍ଧୁଗଣ, ଗନ୍ତାଘରର ଆଉ ଏକ ନିଆରା ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ରଥଯାତ୍ରା ସରିଲା, ତିନି ଠାକୁର ରତ୍ନବେଦୀରେ ବିରାଜମାନ ହୋଇସାରିଲେଣି। ଆପଣଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଉଠୁଥିବ, ରଥଯାତ୍ରା ପରେ ରଥଗୁଡ଼ିକର କ'ଣ ହୁଏ? ତିନି ରଥକୁ କ'ଣ ବିସର୍ଜନ କରିଦିଆଯାଏ ନା କେଉଁ ଏକ ଅଜ୍ଞାତ ସ୍ଥାନରେ ଲୁଚାଇ ରଖାଯାଏ? ବିଭିନ୍ନ ପ୍ରକାରର କଥା ଆପଣମାନେ ମଧ୍ୟ ଶୁଣିଥିବେ, କିନ୍ତୁ ଆଜି ଆମେ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓ ମାଧ୍ୟମରେ ରଖିବାକୁ ଯାଉଛୁ। ଏହି କିମ୍ବଦନ୍ତୀ କାର୍ଯ୍ୟକ୍ରମ ବିଷୟରେ ସବୁ ଓଡ଼ିଆମାନଙ୍କୁ ଜାଣିବା ଦରକାର, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ ଗନ୍ତାଘରରେ ନୂଆ ଅଟନ୍ତି, ତେବେ ଦୟାକରି ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣମାନେ ଜାଣିଥିବେ, ରଥଯାତ୍ରା ପ୍ରତିବର୍ଷ ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟାରୁ ଆରମ୍ଭ ହୁଏ, ଯାହା ଦ୍ୱିତୀୟାରୁ ଦଶମୀ ପର୍ଯ୍ୟନ୍ତ ଚାଲିଥାଏ। ଏହି ଦିନମାନଙ୍କରେ ଭଗବାନ ଭକ୍ତମାନଙ୍କର ଗହଣରେ ବାସ କରନ୍ତି। ଏହି ରଥଯାତ୍ରା ଲକ୍ଷାଧିକ ଲୋକଙ୍କ ଉପସ୍ଥିତିରେ ପାଳନ କରାଯାଏ। ଯେଉଁ ଭକ୍ତମାନେ ମନ୍ଦିର ଯିବାକୁ ଅସମର୍ଥ, ସେମାନେ ବାହାରେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା 9 ଦିନ ଧରି ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି ଏବଂ ସେଠାରେ ମାନ୍ୟତା ଅନୁସାରେ ସେଠାରେ ପୋଡ଼ପିଠା ଖାଆନ୍ତି। 9 ଦିନ ପରେ ବାହୁଡ଼ାରେ ସେମାନେ ପୁଣି ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ଫେରନ୍ତି ଏବଂ ତାପରେ ରତ୍ନବେଦୀକୁ ଫେରିଯାଆନ୍ତି। ଆପଣମାନଙ୍କୁ ଜଣାଥିବ, ରଥ ତିଆରି କାର୍ଯ୍ୟକ୍ରମ ଅକ୍ଷୟ ତୃତୀୟାରେ ଶୁଭ ଦିଆଯାଏ। କ୍ରମଶଃ ଏହା ତିଆରି ହୋଇ ଶ୍ରୀ ଗୁଣ୍ଡିଚା ପୂର୍ବରୁ ପ୍ରସ୍ତୁତ ହୋଇଯାଇଥାଏ। ନୀଳାଦ୍ରି ବିଜେ ପରେ ଆରମ୍ଭ ହୁଏ ରଥଭଙ୍ଗା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଶ୍ରାବଣ ମାସରେ ଆରମ୍ଭ ହୁଏ। ସର୍ବପ୍ରଥମେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥକୁ ଭଙ୍ଗାଯାଏ। ତାପରେ ବଡ଼ ଭାଇ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଏବଂ ସର୍ବଶେଷରେ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ରଥଭଙ୍ଗା କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଏହି ସମସ୍ତ କାର୍ଯ୍ୟ ପ୍ରାୟ 12 ଦିନ ଧରି ଚାଲେ। କେବଳ ଶ୍ରୀମନ୍ଦିରର ଭୋଇ ସେବକମାନେ ଏହି କାର୍ଯ୍ୟକୁ ସମ୍ପାଦନ କରନ୍ତି। ଭୋଇ ସେବକମାନଙ୍କର ମୁଖ୍ୟ ରବି ଭୋଇ ଏହି କାର୍ଯ୍ୟର ଦାୟିତ୍ୱ ନେଇଥାନ୍ତି। ପ୍ରଥମେ ରଥଗୁଡ଼ିକର ଦଧିନଉତି ଭଙ୍ଗାଯାଏ। ତାପରେ ରଥର ପାରାଭାଡ଼ି, ଚଉଦ ନାହକ, ଦୁଆର ବେଢ଼ା ଏବଂ ଛଅ କାଠ, କଳସ, ଶୁଆ, ଅଁଳା ଇତ୍ୟାଦିକୁ ଉପରୁ ତଳ ପର୍ଯ୍ୟନ୍ତ ଭଙ୍ଗାଯାଇଥାଏ। ଯେଉଁପରି ରଥର ନିର୍ମାଣ କାର୍ଯ୍ୟ ତଳ ଚକଠାରୁ ଆରମ୍ଭ ହୋଇ ଦଧିନଉତିରେ ସମାପ୍ତ ହୋଇଥାଏ, ଠିକ୍ ସେହିପରି ଓଲଟା ରୀତିରେ ଦଧିନଉତିଠାରୁ ଆରମ୍ଭ କରି ଚକ ଯାଏ ଭଙ୍ଗାଯାଇଥାଏ। କ୍ରମାନ୍ୱୟରେ ରଥର 34ଟି ଅଲଗା ଅଲଗା ଭାଗକୁ ଭଙ୍ଗାଯାଇଥାଏ। ପ୍ରତିବର୍ଷ ରଥର ଭଙ୍ଗାଯାଇଥିବା ଚକ, କଣକୁଜ, ଅଶ୍ୱ, ପ୍ରଭା ଏବଂ ସିଂହାସନକୁ ଗୁଣ୍ଡିଚା ମନ୍ଦିର ପାଖରେ ନିଲାମ କରିଦିଆଯାଏ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ଏହାକୁ କିଣି ନେଇ ନିଜ ଘର ତଥା ନିଜ ଅଫିସମାନଙ୍କରେ ପ୍ରତିଷ୍ଠା କରନ୍ତି। ଏହି ନିଲାମ କାର୍ଯ୍ୟ ଶ୍ରୀମନ୍ଦିରର ପ୍ରଶାସନର ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥାଏ। ରଥର ଏହି ଭାଗଗୁଡ଼ିକ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ବିଶ୍ୱାସ ଅଛି ଯେ ଏହି ଅଂଶକୁ ନିଜ ପାଖରେ ରଖିଲେ ଶ୍ରୀ ଜଗନ୍ନାଥଙ୍କର ବିଶେଷ କୃପା ଲାଭ ହୋଇଥାଏ। ରଥରୁ ବାହାରିଥିବା ଅନ୍ୟ କାଠଗୁଡ଼ିକ ଶ୍ରୀମନ୍ଦିରର ରୋଷଘରେ ଅବଢ଼ା ପ୍ରସାଦ ରନ୍ଧନ କାର୍ଯ୍ୟକ୍ରମରେ ଲଗାଯାଇଥାଏ। ରଥର ଅନ୍ୟ ଭାଗଗୁଡ଼ିକ ଜଗନ୍ନାଥ ବଲ୍ଲଭ ମଠରେ ରଖାଯାଇଥାଏ। ଆପଣଙ୍କୁ କହିଦେଉଛୁ ଯେ ଏହି ମଠ ମନ୍ଦିର ପାଖରୁ ପ୍ରାୟ 300ରୁ 500 ମିଟର ଦୂରରେ ଅବସ୍ଥିତ। ଯଦି କେବେ ଆପଣ ଶ୍ରୀମନ୍ଦିର ଯାଉଛନ୍ତି, ତେବେ ଜଗନ୍ନାଥ ବଲ୍ଲଭ ମଠ ନିଶ୍ଚିନ୍ତ ଭାବରେ ବୁଲିଯାଆନ୍ତୁ। ରଥର ଶୁଆ ଏବଂ ସାରଥୀମାନଙ୍କୁ ନବକଳେବର ସମୟରେ ତିନି ଠାକୁରଙ୍କ ସହ ସମାଧିସ୍ଥ କରାଯାଏ। ଏହିସବୁ କାର୍ଯ୍ୟକୁ ସୁରୁଖୁରୁରେ ସାରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କ୍ରେନ୍ର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଏହିପରି ଭୋଇ ସେବକ ଏବଂ ଶ୍ରୀମନ୍ଦିର ପ୍ରଶାସନର ସାହାଯ୍ୟରେ ରଥଭଙ୍ଗା କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥାଏ। ଆଶା କରୁଛି ଆପଣମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଆପଣମାନେ ପାଇସାରିଥିବେ। ବନ୍ଧୁଗଣ, କେମିତି ଲାଗିଲା ଆଜିର ଭିଡ଼ିଓଟି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ ଆଉ ଏକ ନୂତନ ବିଷୟ ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।